Hello everyone, welcome to my another vlog. ତ ଆଜିର ବ୍ଲଗ୍ଟି ସେଇ ସଣ୍ଡେରେ ଫ୍ୟାମିଲି ସହିତ ଟିକେ ବୁଲାବୁଲି। ବୁଲାବୁଲି କ'ଣ, ମୁଁ ଆଜି ଯିବି ମୋ ନାନାଙ୍କ ଘରକୁ ଆଉ ଜଣେ ଆଈଙ୍କ ଘରକୁ, ମାନେ ଦାଦାଙ୍କ ଘରକୁ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା। ତାଙ୍କ ପୁଅ ସହିତ ଖାସ କରିକି ଟିକେ ଅଧିକ କଥାବାର୍ତ୍ତା ହେବା। ଦୁଷ୍ଟଟା ଫିର୍ ବି ଭଲ, ଆମ ଛୋଟ ଲିଟିଲ୍ କୃଷ୍ଣା ସିଏ। ତ ଯିବା, କଥାବାର୍ତ୍ତା ହେବା, ଦେଖିବା ଆଜି କ'ଣ କ'ଣ ହେଉଛି, ଆମେ କ'ଣ ଖାଇଲୁ ପିଇଲୁ, କେତେବେଳେ ଆସିଲୁ। ଅଗେନ୍ ସବୁ ଜିନିଷ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ।
ତ ବାଟରେ ରହିକି ସବୁ କିଣାକିଣି କରିକି ଆମେ ବାହାରି ଚାଲିଲୁ ଫାଷ୍ଟ ଆଈଙ୍କ ଘରକୁ। ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, କିନ୍ତୁ ଆମେ ଲିଟରାଲି ଭୁଲି ହିଁ ଯାଇଥିଲୁ। ତ ଅଙ୍କଲ ଆଣିକି ସେଇଠି ହିଁ ଦୋକାନଟି ଦେଇ ଦେଇକି ଯାଇଥିଲେ। ତ ଏବେ ଆମେ ବାହାରି ଯାଇଥିଲୁ ଫାଷ୍ଟ ଆଈଙ୍କ ଘରକୁ। ଆଈଙ୍କ ଘର ହେଉଛି ଢାଉଆ। ତ ଆମେ ପ୍ରତାପ ନଗରୀ ରୋଡ଼ ଦେଇକି ଯିବୁ। ସେଠୁ କଲ୍ୟାଣପୁର ରୁଟ୍ରେ ଗଲେ ଆରାମସେ ମିଳିଯିବ, ଆପଣ ଅଲଗା ୱେରେ ବି ଯାଇପାରିବେ। ତ ଲିଟରାଲି କିନ୍ତୁ ଯାହା କୁହନ୍ତୁ, ପ୍ରତାପ ନଗରୀର ଭ୍ୟୁଟା ବହୁତ ଡିଫରେଣ୍ଟ। ଆଉ ସେଇ ରୋଡ଼ ଦେଇକି ଗଲାବେଳକୁ ଏମିତିଆ ଯେଉଁ ଝାଉଁବଣ କାଇଣ୍ଡ ଅଫ୍ ପଡ଼ିବ। ମୁଁ ଲିଟରାଲି କହୁଛି, ମାନେ ସେଇଠି କେଉଁଠି ଗୋଟେ ପ୍ଲେସ୍ରେ ବି ଫାଙ୍କା ହିଁ ନଥିଲା, ସମସ୍ତେ ଫିଷ୍ଟ କରୁଥିଲେ। ଆଉ ଏଠି ଦେଖନ୍ତୁ, ଏଇ ଢାଉଆରେ ମାନେ ଯେତିକ ବି ବିଲ ବାଡ଼ି ଜମି ବଗେରା ଅଛି, ସେଠି ସବୁ ଧାନ ଚାଷ ହେରିକା ବୋଧେ ମେ ବି ଏଇଟା ହେଇଥିଲା। ସମସ୍ତେ ଲୋକ ବି ସେଠି ବସି ଅମଳ କରୁଥିଲେ ଆଣ୍ଡ ଗାଁ ଏରିଆଟା ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଫାଇନାଲି ଆସିକି ଆଈଙ୍କ ଘରେ ବି ପହଞ୍ଚି ଯାଇଥିଲୁ ଆଣ୍ଡ I literally ଆମ ବାଟ ଚାହିଁକି ହିଁ ବସିଥିଲେ। ଆପଣ ସର୍ଟସରେ ଦେଖିଥିବେ।
ଗାଁ ଝାଳ ବୋହିଗଲା ଗାଡ଼ି ଚଲେଇ।
ତା ପାଇଁ ଡେରି ହେଲା ତ ସିଏ ନକଲା ଆଇଲା ଗୋଟେ 10-15 ଆଇଲୁ ଆଇଲୁ।
ହାଏ ହାଏ।
ହଁ, ଯାଉଛି। ଖୁଡ଼ି ରୋଷେଇ ଚଲେଇଲାଣି। ଆଉ ତାହେଲେ ଚାଲେ ଲଗେଇବା।
ସେଇଆ କହୁଛି, ଦିଲ୍ଲୀ ବାପା ଡିଜେ ଲଗେଇବା।
ର ର, କୋଉ ଡିଜେ, କୋଉ ଡିଜେ?
ଦିଲ୍ଲୀ ବାପା ଡିଜେ।
ତୁ ସର୍ଚ୍ଚ ମାରିପାରିବୁ ୟୁଟ୍ୟୁବରେ?
ସବୁ ମାରୁଛି।
କେମିତି ସର୍ଚ୍ଚ ମାରିବୁ?
ମାରୁଛି ବା।
ଏମିତି କହିଦେବୁ?
ହଁ।
କହିଦେବୁ, ପଳେଇ ଆସିବ। ଯା ହଉ, ତୁ ତ ତାହେଲେ ସବୁ ଜାଣିଛୁ।
ମୁଁ ବଡଟା ବା, ତୁ ବଡ ହେଲୁ, ତୋ ମୁଣ୍ଡକୁ ହାତ ପାଇଲାଣି।
ନେ, ହାଏ କହିଲୁ, ହାଏ କହିଲୁ। ଇ ଆଉଥରେ, ଆଉଥରେ, ଆଉଥରେ।
ସେଥିରେ ମାଷ୍ଟର।
ହାଏ କହିଲୁ। ତୋ ନାଁ କଣ କହିଦେ ସମସ୍ତଙ୍କୁ।
ତଳ ଆଉ ମଝିଟା 5 ବର୍ଷ।
ଗୋଟେ ଗୋଟେ ଗୋଟେ।
ଇଏ 2 ନମ୍ବରରେ ରହିବେ।
କୃଷ୍ଣା, ମତେ ଗୋଟେ ଗେଲ କରିଦେଲୁ ଗୋଟେ।
ତା ଉପରକୁ ଝିଅ ପିଲାଙ୍କୁ ଦିଆଯାଇଛି।
ଗଲୁଣି ଗଲୁଣି? କଣ କଣ ପଢିଲୁଣି କହିଦେଲୁ ସମସ୍ତଙ୍କୁ। କହ, ସମସ୍ତେ ଲାଇକ୍ କରିବ କହ।
ଆମର ଅରୁଆ।
ସମସ୍ତେ ଭିଡ଼ିଓ ଲାଇକ୍ କରିବ କହିଦେ।
ଏକାଦଶୀ, 10 ଦିନ ଅରୁଆ।
କାଲି ଏକାଦଶୀ।
କହିପାରିବୁନି? କହ, ସବସ୍କ୍ରାଇବ୍ କରିବ କହ। ହଁ, ଆମ ପୁଅ କହିଲା ମାନେ
ଆମର ସବୁ ଅରୁଆ ହେଇଗଲାଣି। ମୋ ବାପା ତ କହୁଛନ୍ତି ପିଆଜ।
ଟିକେ କେମିତି ଧନ ସର୍ଚ୍ଚ କରୁ? କେମିତି ସର୍ଚ୍ଚ ମାରୁ ଟିକେ ମାରିଲୁ। କେମିତି ସର୍ଚ୍ଚ କରୁ?
ମାନେ ଲିଟରାଲି ଆମେ ତ ଏଇ ଏଜ୍ରେ ଫୋନ୍ ବିଷୟରେ କିଛି ବୋଲେ କିଛି ବି ଜାଣିନଥିଲୁ, କିନ୍ତୁ ଏବେ ତ ସମସ୍ତେ ଟିକେ ହେଇଗଲେଣି ସ୍ମାର୍ଟ। ଏଇଠି ବାବା ଆଉ ଦାଦା ବସିଯାଇଥିଲେ ଖାଇବା ପାଇଁ। ଖୁଡ଼ି ଲିଟରାଲି ବହୁତ ଟେଷ୍ଟି ଖାଇବା ବନେଇଥିଲେ, ଖାସ୍ କରିକି ମସରୁମ୍ ମସଲାଟା ବଢ଼ିଆ ହେଇଥିଲା। ଆଣ୍ଡ ଏ ମହାଶୟ ତ ପୁରା ଫୋନ୍ରେ ବିଜି।
ଧନ, ଟିକେ ଅନା।
अरे, आपके भाई ने कोई गलती नहीं करा। आपके भाई ने तो लाखों लोगों की जान ट्रेन रोको, ट्रेन रोको, ट्रेन रोको।
ଫୋନରେ ପୁରା ବ୍ୟସ୍ତ ନା। ସେ କାହାକୁ ଆଉ ଭାଉ ଦଉନି। ଶୋଇପଡୁନୁ ତୁ ଟିକେ, ଟିକେ ଶୋଇପଡ଼। ତୁ ଶୋଉନୁ କାହିଁକି ଲୋ? ତୁ ଶୋଉନୁ କାହିଁକି? ଶୋଇପଡୁନୁ କାହିଁକି? ଆରେ ତୁ ଶୋ, ଆମେ ବି ଶୋଇବୁ। ଆମେ ଗଲାବେଳେ ତୋତେ ନେଇକି ଯିବୁ। ତୁ ଶୋଇପଡ଼ିଲେ କ'ଣ ତତେ ଆମେ ନବୁ ନାହିଁ ନା କ'ଣ? ତା ଭିତରେ ଶୋଇବୁ? ଆରେ ଇଏ ପାଗଳା ହେଇଯାଇଛୁ? ଅନେଇଲୁ ଟିକେ, ତୁ ପାଗଳା ହେଇଯାଇଛୁ? ହଉ, ତୁ ଶୋଇପଡ଼, ଆମେ ତତେ ଗଲାବେଳେ ନବୁ ନା ନବୁ ନାହିଁ? କାହିଁ ନବୁ? ତୁ ଯିବୁ କାହିଁକି? ଆଁ, ତାହେଲେ ଯିବୁ ମୋ ସହିତ? ମତେ ଆଉ ଗୋଟେ ଗେଲ କଲେ ଯିବୁ, ନହେଲେ ଯିବୁନି। ମତେ ଆଉ ଗୋଟେ ଗେଲ କରିଦେ। କହନି ଛଡ଼ା କ'ଣ ହଉଛୁ? ଆଉ ତାହେଲେ ଯିବ। ଆଉ ଏ ଛୁଆ ଆଜି ଯିବ ଆମ ସହିତ। ନାଚିଲ ଟିକେ, ନାଚିଲ ନା। ପ୍ରଜାପତି କେମିତି ଗୋଟେ, ପ୍ରଜାପତି କେମିତି ଗୋଟେ, ପ୍ରଜାପତି କେମିତି ଗୋଟେ।
ଏମିତି ଏମିତି ସେ କ'ଣ ହରିବୋଲ କୀର୍ତ୍ତନ କରୁଛି ନା କ'ଣ ବା? ଏଠି ଖଞ୍ଜଣି କେମିତି ବଜା ହୁଏ? ଖଞ୍ଜଣି କେମିତି ବଜା ହୁଏ? ଗିନି ଗିନି, ଆରେ ଖଞ୍ଜଣି ବଜା, ତାକୁ କ'ଣ ବଜାଇବାକୁ ପଳେଇଲୁ? ହଁ, ସୁନ୍ଦରୀ ସୁନ୍ଦରୀ, ଆଦରେ ଆଦରେ ଆଦରେ, ସୁନ୍ଦରୀ ସୁନ୍ଦରୀ ତ କାମ का है ଗ।
सब क्या देखना पड़ रहा है? अच्छा है मैं अंधा हूँ।
ହଁ, ସେ ଲାଳ ବି ଗଳି ପଡ଼ିଲାଣି, ଭଗବାନ।
ମୁଁ ଏବେ ହିଁ ଜଷ୍ଟ ଖାଇକି ସାଙ୍ଗେ ସାଙ୍ଗେ ଆସି ଟିକେ ଜଷ୍ଟ ରେଷ୍ଟ ନେଉଥିଲି। ଦେଖନ୍ତୁ, ପୁଅ ଲିଟରାଲି ଉପରେ ଡେଇଁ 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 ଏଇଠି ହିଁ ଖାଇବା ହଜମ କରିଦେଲା।
ଆମେ ସାଇକେଲରେ ପେଡେଲ ମାରି ମାରି ଆଇଛୁ। ଏହି ସେଗୁଡ଼ା କ'ଣ ଖାଇ ପକଉଛୁ କଣ? ଅସନାଟା ବେ। ତୁ କ'ଣ ଆମ ସହିତ ଯିବୁ? ଆମେ ତ ଆସିନୁ, ଆମେ ଗାଡ଼ି ନେଇକି ଆସିନୁ ଧନ, ଆମେ ଚାଲିକି ଆଇଛୁ। ନାଇଁ, ସେଇଟା କାହିଁକି ଆମର ହବ? ସେଇଟା ଆମର ନୁହଁ। ସେଇଟା କ'ଣ ଆମର? ସେଇଟା କ'ଣ ଆମର? ସେଇଟା ଆମର ନୁହଁ।
ସେଇଗୁଟା ବା ଆମର।
ନା, ମୁଁ କିଛି ଜାଣିନି, ତୁ ଜାଣିଦେଇଛୁ। ଇଏ ଯିଏ ତୋତେ କହୁଛି ସିଏ ବି ତୋତେ ଜାଣିଦେଇଛି। ଏଇଟା ଅନେଇଲୁ ଟିକେ, ଟିକେ ଅନା, ଏଇଠି ଟିକେ ଅନେଇଲୁ। ଅନଉନୁ। ଆଉ ନେବି ନାହିଁ, ଯା। ନ ଅନେଇଲେ ନେବିନି। ନାହିଁ, ଆମେ ଟ୍ରକରେ ଯିବୁ। ହୁଁ, ତୁ ବି ଯିବୁ? କାହିଁକି ଯିବୁ? ତତେ ଆମେ ନବୁନି, ତୁ ଦୁଷ୍ଟ ହଉଛୁ, ବାଡ଼ଉଛୁ ମତେ, ମୋ ଉପରେ ଖାଲି ଡେଇଁ ପଡୁଛୁ। ନେବିନି। ମତେ ସରି କହ, ମୁଁ ତାପରେ ନେବି। ନାଇଁ, ଭଲରେ କହ, ଭାଇ ସରି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ଦେଖିଲ, ପିଲାଟା ଯିବ ବୋଲି ମାନେ କେତେ ଇନୋସେନ୍ସ ହେଇକି ଆହୁରି କହୁଛି। ତୁ ଇନୋସେଣ୍ଟ? ହୁଁ, ଜଣା ପଡୁଛି। ଆମେ ବାହାରିବୁ ପୁଣି, ଏବେ ଯିବୁ ନାନାଙ୍କ ଘରକୁ। ତ ଚାଲନ୍ତୁ, ସେଠିକି ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି କ'ଣ କ'ଣ ହେଉଛି ଏଠି। ତ ଇଏ ଦୁଷ୍ଟ ତ ଯାହା କରୁଛି, ଆପଣ ତ ଭିଡ଼ିଓରେ ଦେଖି ସାରିବେଣି ଅଲରେଡ଼ି। ତ ଚାଲନ୍ତୁ, ଭିଡ଼ିଓରେ ଏଣ୍ଡ ଯାଏଁ ରୁହନ୍ତୁ, କେମିତି ଲାଗିଲା ଯେମିତି ହେଲେ ବି ଜଣେଇବେ।
अच्छा।
ବହୁତ ବୁଝେଇ ସୁଝେଇକି ଆମେ ଆସିଛୁ ଏକୁଟିଆ। ଏଇଟା ପୁଣି ଦେଖିବ ଯଦି ନା କାନ୍ଦିବ।
ତାପରେ ଆମେ ଆଈଙ୍କ ଘରଠୁ ପଳେଇ ଆସିଥିଲୁ ଆଣ୍ଡ ଚାଲି ଯାଇଥିଲୁ ନାନାଙ୍କ ଘରକୁ। ତ ଏଇଠି ଆମେ ସାଙ୍ଗେ ସାଙ୍ଗେ ନାନାଙ୍କ ଘରେ ବି ପହଞ୍ଚିଗଲୁ। ଭିଡ଼ିଓରେ କିଛି ବି ସମ୍ଭବ। ଆମେ ଫାଇନାଲ୍ ନାନାଙ୍କ ଘରେ ପହଞ୍ଚିଗଲୁ ଆଣ୍ଡ ଦେଖନ୍ତୁ, ନାନାଙ୍କ ଘରେ ଯେଉଁ ଓଉ ଗଛ ଲାଗିଛି, ଲିଟରାଲି ବହୁତ ସାରା ହିଁ ଓଉ ହେଇଥିଲା। ଅଧା ପାଚି ଯାଇଥିଲା, ଅଧା କଞ୍ଚା ଥିଲା। ତାପରେ ନାନା ପଳେଇ ଯାଇଥିଲା ବାହାରକୁ। ଆମେ ଏବେ ଯାଉଛୁ ନାନାଙ୍କ ଘରଠି, କ'ଣ କ'ଣ ହେଉଛି ଦେଖନ୍ତୁ।
ଗାଡ଼ି ଉପରେ ଘୋଡ଼ା ହବନି, ମୁଁ ନଈରେ ନେଇକି ମୁଁ ଯୋଉ କଷ୍ଟରେ ତାକୁ।
ଆରେ ଭାଇରେ, ଏ ଦେଖନ୍ତୁ କେତେ ବେଲ ହେଇଛି। ତାପରେ ସେଠି ପୁରା ଫ୍ରଣ୍ଟରେ ଓଉ ହେଇଛି ବହୁତ ସାରା ବେଲ। ଆଉ ପାଚିଲେ ଟିକେ ମୋ ପାଇଁ କାଇଣ୍ଡଲି ପଠେଇବ ହେଲା। ନା ନା, ହାଏ କରୁନୁ ଟିକେ, ହାଏ କର, କରୁନୁ ଟିକେ, ହାଏ କର, କର ଟିକେ ହାଏ କର ହାତରେ।
ତୁ କେଡ଼େ ଛୋଟିଆଟେ ଦେଖାଯାଉଛୁ ଭାଇ, ମୁଁ ତୋ ଆଗରୁ କେତେ ବଡ଼।
ହଁ, ଏତେ ବଡ଼।
ମତେ ଏମିତି ସର୍ଟ ହବାକୁ ପଡ଼ିବ। ଆଉ ସବୁ ଭଲ?
ହଁ, ଭଲ।
ଘରକୁ କେବେ ଯାଉଛୁ ରହିବାକୁ?
ଆଁ, ଯିବି ତ ଆଉ କୋଉଦିନ ରହିବି କଣ?
ରହିବାକୁ? କାହିଁକି ଆ?
ଯାଉଥିବି ଆଉଥିବି, ଯାଉଥିବି ଆଉଥିବି। ଭଲ ନା।
ଆଗକୁ ତ ଆଗକୁ ତ ପୂଜାରେ ପୁଣି ଯିବୁ ନା ନାଇଁ?
ହଁ।
ରହିବୁ?
ଯିବି।
ଆଗୁଆ।
ଆଁ।
ଗାଇଜ ଦେଖନ୍ତୁ, ମୁଁ ଆସୁ ଆସୁ ଏଇ ପ୍ଲାଣ୍ଟସ୍ ଗୁଡ଼ା ନେଇଗଲେଣି। ନା ନା, ମୁଁ ଯେବେ ବି ଆମେ ଦେଖା ଆମର ତ ଗଛ ପତ୍ର ଉପରେ କଥାବାର୍ତ୍ତା ସବୁ ଚାଲେ। ଆଉ ଇଏ ଆମ ମଝିଆ ମାଉଛ ଦେଖନ୍ତୁ, ବହୁତ ଲାଜ କରୁଛନ୍ତି, ଦୌଡ଼ିକି ସେଥିପାଇଁ ପଳେଇଲେ। ବାକି ଏ ଗଛଟା ରହିଲା, ଏଇଟା ଆମେ ନବୁ। ଆଉ ଚାଲନ୍ତୁ, ଦେଖୁଛି ଆହୁରି ସବୁ କ'ଣ ଲାଗିଛି।
ମୋ ପାଇଁ ଖଣ୍ଡେ ଆଣିଥାନ୍ତୁ ନା ଆଉ। ପୁଣି ଡାଳ ଦେ ତା ଦେହରୁ। ଦେଇଦେ। ଆଚ୍ଛା ଗାଇସ୍, ଦେଖନ୍ତୁ କୋଉଟା। ଆଚ୍ଛା, ଏଇଠି ଯୋଉ କଡ଼ା ହେଇଛି ଦେଖନ୍ତୁ, ଏଇଟା ହ୍ୱାଇଟ୍ ମନ୍ଦାର, ପିଙ୍କ, ଏଇଟା ଛୋଟ ଛୋଟ ରେଡ୍ ମନ୍ଦାର। ହଁ, ଏଇଟା ଗୋଟେ, ଏଇଟା କାଲି ଆସିକି ଲାଗିଛି ନୂଆ। ଏଇଟା ଗୋଟେ।
ଓ, ଏଇଟା ଲୋଟସ୍ ପଣ୍ଡ ନା? ବଢିଆ, ଭଲ। ସବୁ ଏମିତି ଏମିତି ଗଛ ଲାଗିଛି। ଇଏ ମା ନାତି ସବୁ ଲଗେଇଛନ୍ତି। ଏମିତି କିଛି ବହୁତ ସାରା ପ୍ଲାଣ୍ଟସ୍ ଅଛି, ଦେଖନ୍ତୁ ଆଉ।
ଦେଖନ୍ତୁ, ଇଏ ଆମ ସାନ ଭାଉଜ। ଦେଖନ୍ତୁ କେତେ ଷ୍ଟାଇଲ ୟାଙ୍କର। ଇଏ ସାନ ବୋଲି ୟାଙ୍କର ପ୍ରବଳ ଷ୍ଟାଇଲ, ପ୍ରବଳ ଷ୍ଟାଇଲ। ଦେଖିଲେ, ମୁଁ ଆଇଛି ତମର ଗଛ ନବାକୁ। ମୁଁ ଆଇଛି ତମ ଗଛ ନବାକୁ। ହୁଁ, ମୋ ପାଇଁ ସେଠି ଗଛ କଟା ଚାଲିଛି। ହଁ, ସ୍ଥଳପଦ୍ମ ଏବେ ହବନି ବା, କ'ଣ ଶୀତ ଦିନରେ, ଏ ଯୋଉ କ'ଣ ବର୍ଷା ଦିନରେ ହବ। ମୁଁ ସବୁବେଳେ ଆଉଛି, ମୁଁ ସବୁବେଳେ ଆଉଛି।
ଆମେ ଯାଉନୁ, ତମେ ନ ଆସିଲେ।
ହଁ, କିଏ କହୁଛି ପୁଣି ଦେଖ। ଆଉ ସିଏ ତ ସେଠି ଯୋଉ ଲୁଚୁଛନ୍ତି, ଯୋଉ ମହାନ ବ୍ୟକ୍ତି, ଏ ମହାନ ବ୍ୟକ୍ତି ତ କେବେ ଆମ ଘରେ ପାଦ ଟିକେ ପଡ଼ିବନି ତାଙ୍କ ଘରେ ତାଙ୍କର। ତମେ ଲାଷ୍ଟ ଯାଇଥିଲ ବୋଧେ ଯାତ୍ରାରେ, ଆଉ ଆଇଥିଲ? ହୁଁ, ଏ ଫୋନ ଗୋଟେ କାହା ସହିତ ଗପିଲେଣି ସିଏ।
ଏଇଟା ଆଲୋଭେରା ଲଗେଇଦେବ, ହେଇଯିବ।
ହୁଁ।
ଆଲୋଭେରା ପୋତିକି ତା ତଳେ।
ଆଚ୍ଛା, ହଉ। ଦେଖନ୍ତୁ, ପରା ଏବେ ଚାଲିଛି। ଗୋଟେ ହେଲେ ଖସନ୍ତା, ଖାଲି ପତ୍ର ଗୁଡ଼ା ଖସୁଛି। ଓ, ପଇଲା ଗୋଟେ। ୟେସ୍, ଗୋଟେ ପଇଲା। ଏ ଆହୁରି ଦିଟା, ଓ ପାଞ୍ଚଟା ରେଡି।
ଆରେ ଭାଇ ରେ, ପୁରା ଫ୍ରେଶ ପଇଲା। ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ। ଓ।
କ'ଣ ତମେ କହୁଥିଲି, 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 ତମେ କହୁଥିଲି, କହୁନା ଟିକେ, କହୁଥିଲି। ଆଁ? ଆମର ହଳଦୀ ଦେଲି।
ହଳଦୀ।
ତମର କୋଉ ତେଲି? ତମର କୋଉ ତେଲି?
ହଳଦୀ ଦେଲି।
ଆଉ କଣ ସୋରିଷ?
ଆବେ ଘଣା ଦେଲି କହୁନା।
ହଁ, ଘଣା ତେଲି। ତମର କଣ ତେଲି? ନା।
ଘଣା ଦେଲି ଶନି ଯୋଉ କଣ କୁଷା ଘଣା ଦେଲି।
ଗୁରୁବାର ଦିନ ଜନ୍ମଦିନ, ସମସ୍ତଙ୍କୁ ଟିକେ ୱିଶ୍ କରିଦେବେ ଆଡ଼ଭାନ୍ସରେ, ହାପି ବାର୍ଥଡେ। କମେଣ୍ଟରେ ୱିଶ୍ କରିବେ। ଆଚ୍ଛା, ଗୁରୁବାର ସୁଦ୍ଧା ଏଇ ବ୍ଲଗ୍ ବି ଆସିଯିବ, ତ ଗୁରୁବାର ଦିନ ହିଁ ଆପଣ ସବୁ ୱିଶ୍ କରିଦେବେ। ଆଉ ଏଇ ମହାନ ବ୍ୟକ୍ତିଙ୍କ ପୁତ୍ର ସିଏ, ସୁପୁତ୍ର। ଆଚ୍ଛା, ଦେଖନ୍ତୁ ଗାଇଜ୍। ହେ, ବାଏ ବାଏ। ଇଏ ଆମ ବଡ଼ ଭାଉଜ, ଇଏ ବଡ଼ ଭାଉଜ, ଏଇଠି ମଝିଆ, ଇଏ ସାନ, ଇଏ ଆମ ନାନା ଗୁଗୁଲଟା।
ତାପରେ ଆମେ ସେଇ ଇଭିନିଂ 5ଟା ସୁଦ୍ଧା ହିଁ ନାନାଙ୍କ ଘରଠୁ ବି ବାହାରି ଯାଇଥିଲୁ, ଯେହେତୁ ଘରେ ଏକୁଟିଆ ଜେଜି ଥିଲା। ତାପରେ ଭାଇଙ୍କ ଝିଅ ହେରିକା କେହି ନଥିଲେ, ତାଙ୍କର କ'ଣ ଫିସ୍ ଥିଲା, କୁଆଡ଼େ ଯାଇଥିଲେ।
କୁଆଡ଼େ ଯାଇଥିଲ? ଏଇନା ଖେଳ କରିବାକୁ ଆଉ କଣ?
ଏଇଠି ବାବା ସେମାନଙ୍କ ସହିତ ବହୁତ ସାରା କମେଡ଼ି ହିଁ କରୁଥିଲେ ଲିଟରାଲି। ଏମିତି ଛୁଆଙ୍କ ସହିତ ମଜାମସ୍ତି ଚାଲେ। ତ ଏଇଠି ଆମେ ବାହାରିଗଲୁ ଏବେ।
ନାନା ଘରେ ସବୁ ବୁଲାବୁଲି ସରିଗଲା ଆଣ୍ଡ ଏବେ ଆମେ ବାହାରି ଆସିଲୁ। ତ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବି ନିଶ୍ଚୟ କରିଦେବେ। ଆଉ ବାକି ଟିକେ ସପୋର୍ଟ କଲେ ମୋତେ ଆଗକୁ ଏମିତି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ ବହୁତ ଇଚ୍ଛା ହେବ। ସୋ ପ୍ଲିଜ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।